ଚର୍ଚ୍ଚାରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଡଙ୍ଗା ଯାତ୍ରା। ମହାଶିବରାତ୍ରି ଅବସରରେ ସପରିବାର ସହ ପ୍ରମିଳା ମଲ୍ଲିକ ଧବଳେଶ୍ୱର ପୀଠରେ ପହଞ୍ଚିଥିଲେ। ତେବେ ଝୁଲା ପୋଲ ବଦଳରେ ସେ ଡଙ୍ଗାରେ ଯାତ୍ରା କରି ନଦୀ ପାର କରି ପୀଠରେ ପହଞ୍ଚିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ପ୍ରମିଳା କିମ୍ବା ତାଙ୍କ ସହ ଯାତ୍ରା କରିଥିବା ବ୍ୟକ୍ତିମାନେ ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗାରେ ଯାତ୍ରା କରିଥିଲେ। ମହାଶିବରାତ୍ରି ମୌକାରେ ଶନିବାର ସକାଳୁ ଧବଳେଶ୍ୱରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ବିଜେଡି ନେତ୍ରୀ। ପବିତ୍ର ମହାଶିବରାତ୍ରିରେ ଓଡ଼ିଶାବାସୀ ଓଡ଼ିଶାର ସୁଖ ସମୃଦ୍ଧି ମଙ୍ଗଳ କାମନା କରିଛନ୍ତି। ଆଗାମୀ ଦିନରେ ଧବଳେଶ୍ୱର ପୀଠର ନବୀକରଣ ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ସେ ପରିବାର ସହ ଧବଳେଶ୍ୱର ପୀଠରେ ପହଞ୍ଚି ଦର୍ଶନ କଲେ ପ୍ରମିଳା ମଲ୍ଲିକ ନିଜ ପରିବାର ସହ ଧରି। ତେବେ ଝୁଲା ପୋଲରେ ନ ଯାଇ ଡଙ୍ଗାରେ ସେ ଯାଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ଡଙ୍ଗାରେ ଯିବା ସମୟରେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ପିନ୍ଧି ନଥିଲେ। ତେବେ କଟକଣା କେମିତି ମାନିଲେନି ସରକାରରେ ଥିବା ଜଣେ ବରିଷ୍ଠ ନେତ୍ରୀ, ଏନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ଯେତେବେଳେ ସରକାର ନିଜେ କହୁଛନ୍ତି ସମସ୍ତ କଟକଣା ମାନିବାକୁ, କିନ୍ତୁ ସରକାରରେ ଥାଇ ଜଣେ ବରିଷ୍ଠ ନେତ୍ରୀ କେମିତି କଟକଣାକୁ ମାନୁନାହାନ୍ତି ଏବଂ ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗାରେ ଯାତ୍ରା କରୁଛନ୍ତି?
ହଁ, ଦେଖନ୍ତୁ, କହିବା ଆମେ ଅଛୁ ଏଇ ସେଇ ଧବଳେଶ୍ୱରର ଯେଉଁ ଘାଟ କୂଳରେ ଅଛୁ। ସେଇ ଧବଳେଶ୍ୱରରେ ଯେତେବେଳେ ଜାଗର ଚାଲିଛି, ମହାଶିବରାତ୍ରି ଚାଲିଛି, ସେଇ ସମୟରେ ଯେଉଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ବୋଟ୍ର ବ୍ୟବସ୍ଥା କରାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବୋଟ୍ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେପଟୁ ଏପଟକୁ ଯିବା ପାଇଁ, ଏପଟୁ ସେପଟକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଏପଟେ ମଧ୍ୟ ଓଡ୍ରାଫ୍ ଟିମ୍ ରହିଛି ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ରହିଛି। କିନ୍ତୁ କଥା ହେଉଛି, ଯେତେବେଳେ ବୋଟ୍ରେ ଜଣେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସେ ମଧ୍ୟ ଆସିଥିଲେ, ଏଇ ବୋଟ୍ରେ ବସିଥିଲେ। ତେବେ ଏଇ ବସିବା ସମୟରେ ତାଙ୍କୁ ମଧ୍ୟ ଲାଇଫ୍ ଜ୍ୟାକେଟ୍ର କୌଣସି ସୁବିଧା ଦିଆହେଇନଥିଲା, କିନ୍ତୁ ସେ ବୋଟ୍ରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ଥିଲା। କିନ୍ତୁ ତାଙ୍କ ପରିବାରର ମଧ୍ୟ ଲୋକମାନେ ଆସିଥିଲେ ଏବଂ ଯାହା ଭିଡ଼ିଓ ରହିଛି, ଯାହା ଫଟୋ ରହିଛି, ସେ ଉପଜିଲ୍ଲାପାଳ ଏବଂ ତହସିଲଦାର ମଧ୍ୟ ସେଇ ଘଟଣାସ୍ଥଳରେ ସେଇ ବୋଟ୍ରେ ମଧ୍ୟ ତାଙ୍କ ସହିତ ମଧ୍ୟ ଯାଉଥିଲେ। ତେବେ ପ୍ରଶାସନିକ ସ୍ତରରେ ଯେଉଁ ଭିଭିଆଇପି ଭିଆଇପି ମାନଙ୍କ ପାଇଁ ଯେଉଁ ବୋଟ୍ର ବ୍ୟବସ୍ଥା କରାଯାଇଥିଲା ଏବଂ ସେଇ ବୋଟ୍ରେ ହିଁ ବିନା ଲାଇଫ୍ ଜ୍ୟାକେଟ୍ରେ ମଧ୍ୟ ଯିବା ଆସିବା କରିଛନ୍ତି। ଏବଂ ଏକ ଯେତେବେଳେ ଲୋକମାନେ ଯିବା ଆସିବା କରିଛନ୍ତି, ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା କରାଯାଇଛି। ଯେଉଁ ରାସ୍ତା କରାଯାଇଛି, ମହାନଦୀ ଭିତରେ ଯେଉଁ ରାସ୍ତା କରାଯାଇଛି, ସେମାନେ ମଧ୍ୟ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତେବେ ଏପଟେ ଝୁଲା ପୋଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଏକରେ ଡଙ୍ଗା ଘାଟକୁ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। କିନ୍ତୁ ଯାହାଫଳରେ କି ଯେଉଁ ଭିଭିଆଇପି, ଭିଆଇପି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଯେଉଁ ବୋଟ୍ କରାଯାଇଥିଲା, ସେଇ ବୋଟ୍ରେ ପ୍ରମିଳା ମଲ୍ଲିକ ଆସିଥିଲେ ଏବଂ ମଧ୍ୟ ଦର୍ଶନ କରିଛନ୍ତି ଏବଂ ସେଇ ବୋଟ୍ରେ ମଧ୍ୟ ଫେରି ଯାଇଛନ୍ତି।
ତ ଜ୍ଞାନରଞ୍ଜନ, ସେ ଝୁଲା ପୋଲରେ କାହିଁକି ଗଲେ ନାହିଁ? କାହିଁକି ବୋଟ୍ରେ ଯିବା ପାଇଁ କି ସେ ଇଚ୍ଛା କଲେ? ଆଉ ଯଦି ବା ଗଲେ, କଟକଣା କାହିଁକି ମାନିଲେନି?
ଝୁଲା ପୋଲରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି, ଝୁଲା ପୋଲ କାହାକୁ ଛଡ଼ାଯାଉନାହିଁ। ତେବେ କେବଳ ପୂଜକ ସମିତି ଏବଂ ପୂଜକ ପୂଜା କରୁଥିବା ପୂଜକମାନେ ସେମାନେ ମଧ୍ୟ କେବଳ ଝୁଲା ପୋଲରେ ଯାଉଛନ୍ତି ଏବଂ ପୋଲିସ ମଧ୍ୟ ସେଥିରେ ଯିବା ଆସିବା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ବାଟ ମୁହଁ ଏବଂ କିଭଳି ଭାବରେ ସାଧାରଣ ଲୋକ ସେଠିକି ଯାଇପାରିବେ ନାହିଁ ତା ପାଇଁ କଡ଼ାକଡ଼ି ନଜର ରଖାଯାଇଛି। ଏବଂ ଘାଟକୂଳ ଯେଉଁ କରାଯାଇଛି ଏବଂ ଘାଟକୂଳରେ ସାଧାରଣ ଲୋକମାନେ ଆସିପାରିବେ ନାହିଁ, କେବଳ ପ୍ରଶାସନିକ ଅଧିକାରୀ, ଭିଭିଆଇପି, ଭିଆଇପି ମାନଙ୍କ ପାଇଁ ସେ ବୋଟ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ଏପଟେ କେବଳ ଲୋକ, ସାଧାରଣ ଲୋକ ଯେଉଁମାନେ ଚାଲିକି ଯାଉଛନ୍ତି, ଯେଉଁମାନେ ଯାତ୍ରୀ ଯାଉଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଯେଉଁ ନଦୀ ଭିତରେ ଯେଉଁ କରାଯାଇଛି ରାସ୍ତା, ସେଇ ରାସ୍ତା ବାରିକେଡ଼ ଦେଇକି ସେମାନେ ମଧ୍ୟ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଏଠି କହିବାର ଅଛି ଯେ ଯେଉଁ ବୋଟ୍ରେ ସେମାନେ ଆସିଲେ, ସେମାନଙ୍କୁ ମଧ୍ୟ ଯେଉଁ ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା କରାଯାଇଥିଲା, ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ସେମାନେ ରାଜି ହେଇନଥିଲେ ନା ଲାଇଫ୍ ଜ୍ୟାକେଟ୍ ଥିଲା କାହିଁକି ଦେଲେନି, ତାହା ହେଉଛି ବଡ଼ ପ୍ରଶ୍ନ। ଇଏ ହେଉଛି ଯେତେବେଳେ ସେଇ ପିଏସ୍ଓ ମଧ୍ୟ, ଯିଏ ତାଙ୍କର ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ସହିତ ଆସିଥିଲେ, ସେ ମଧ୍ୟ କୌଣସି ପ୍ରକାର ମନ୍ତବ୍ୟ ଦେଇନଥିଲେ, କିନ୍ତୁ ଯାହାଫଳରେ କି ସେଇ ବୋଟ୍ରେ ବସି ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପ୍ରମିଳା ମଲ୍ଲିକ କେମିତି ବିନା ଲାଇଫ୍ ଜ୍ୟାକେଟ୍ରେ ଡଙ୍ଗାରେ ଯାତ୍ରା କରି ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।